ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସଂକ୍ରାନ୍ତି ବ୍ରତକୁ ବହୁତ ମହିଳାମାନେ କରିଥାନ୍ତି, ପୁରୁଷମାନେ ବହୁତ କମ୍ ମାତ୍ରାରେ ସଂକ୍ରାନ୍ତି କରିଥାନ୍ତି। ସମସ୍ତେ ଭାବନ୍ତି କି ସଂକ୍ରାନ୍ତି କେବଳ ମହିଳାମାନଙ୍କ ପାଇଁ। ସଂକ୍ରାନ୍ତି ସମସ୍ତେ କରିପାରିବେ, ବିବାହିତ ନାରୀ, ଅବିବାହିତ ନାରୀ, ପୁରୁଷ, ମହିଳା, ଛୋଟ ପିଲା ଯଦି 17-18 ବର୍ଷ ପିଲାମାନେ ବି ଚାହୁଁଛନ୍ତି ସେମାନେ ମଧ୍ୟ କରିପାରିବେ। କାହା ପାଇଁ କିଛି ବାରଣ ନାହିଁ। ଯେଉଁମାନେ ଭୋକ ସମ୍ଭାଳି ପାରୁଛନ୍ତି, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରହିଛି, ବୟସ କମ୍ ହେଲେ ମଧ୍ୟ ସେମାନେ କରିପାରିବେ। ସେମାନଙ୍କୁ ବାରଣ କରିବା ପାଇଁ ଆମର କୌଣସି ପ୍ରକାର ଶକ୍ତି ନାହିଁ। ସଂକ୍ରାନ୍ତି ବ୍ରତ ସମସ୍ତେ କରିପାରିବେ। ସଂକ୍ରାନ୍ତି ବ୍ରତ କାହିଁକି ପାଳନ କରାଯାଏ, ଏ ପ୍ରଶ୍ନ ବହୁତ ଲୋକଙ୍କ ମନରେ ରହିଥାଏ। ସଂକ୍ରାନ୍ତି ଦିନ ମହିଳାମାନେ ପୂଜା କରିବା ପାଇଁ ମହାଦେବଙ୍କ ମନ୍ଦିରକୁ ଯାଆନ୍ତି ବାସ୍, କିନ୍ତୁ ସେଇ ମହିଳାମାନେ ବି ବହୁତ ସମୟରେ ଜାଣିନଥାନ୍ତି କି ସେମାନେ ମହାଦେବଙ୍କ ମନ୍ଦିର କାହିଁକି ଯାଉଛନ୍ତି ଏବଂ ସଂକ୍ରାନ୍ତି ବ୍ରତ କାହିଁକି ପାଳନ କରାଯାଏ। ସଂକ୍ରାନ୍ତି ଗୋଟିଏ ପବିତ୍ର ତିଥି, ଗୋଟିଏ ଭଲ ତିଥି। ବହୁତ ଲୋକ ଅପପ୍ରଚାର କରନ୍ତି କି ସଂକ୍ରାନ୍ତି ତିଥି ହିଁ ଖରାପ, ଏଇ ତିଥିରେ ଆମେ କିଛି ଭଲ କାମ ଆରମ୍ଭ କରିବା ନାହିଁ, କିଛି ବି ଭଲ କରିବା ନାହିଁ, ଏ ତିଥି ଭଲ ନୁହେଁ, ଏମିତି ବହୁତ ଲୋକଙ୍କ ମନରେ ରହିଥାଏ। ଏ ତିଥି କୌଣସି ଖରାପ ତିଥି ନୁହେଁ। ସବୁଠାରୁ ପବିତ୍ର ଏବଂ ଶ୍ରେଷ୍ଠ ତିଥି ହେଉଛି ସଂକ୍ରାନ୍ତି ତିଥି। ସଂକ୍ରାନ୍ତି ତିଥିରେ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରିଥାନ୍ତି ବା ଗମନ କରିଥାନ୍ତି ବା ଚଳିଥାନ୍ତି। ସୂର୍ଯ୍ୟ ଚଳନ ବୋଲି କୁହାଯାଇଥାଏ। ସଂକ୍ରାନ୍ତି ତିଥିରେ ଘରେ, ଅଫିସରେ, କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଅଛି ସେ ସ୍ଥାନରେ ହୋମ ଇତ୍ୟାଦି କରାଯାଇଥାଏ। ପବିତ୍ର ସ୍ନାନ ସହିତ ଦାନ ମଧ୍ୟ କରାଯାଇଥାଏ। ସ୍ନାନ, ଦାନ, ହୋମ, ପୂଜା ଏସବୁର ବିଶେଷ ମାହାତ୍ମ୍ୟ ରହିଥାଏ ସଂକ୍ରାନ୍ତି ଦିନ। ଏଇଭଳି ଭାବରେ ଆପଣଙ୍କୁ ବହୁତ ଲୋକ ବୁଝେଇଥିବେ କି ସଂକ୍ରାନ୍ତି ଦିନ ସ୍ନାନ, ଦାନ, ହୋମ ଇତ୍ୟାଦିର ବହୁତ ମାହାତ୍ମ୍ୟ ରହିଥାଏ। କିନ୍ତୁ ଏସବୁ କଥାକୁ ଆହୁରି ସରଳ ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି, ଯାହାକୁ ଶୁଣିଲା ପରେ ବା ବୁଝିବା ପରେ ଆପଣଙ୍କ ମନରେ ଆଉ ପ୍ରଶ୍ନ ରହିବ ନାହିଁ କି ସଂକ୍ରାନ୍ତି ଆମେ କାହିଁକି ପାଳନ କରିବା। ଯେମିତି ପବିତ୍ର ତିଥି ସବୁ ରହିଛି, ଆପଣଙ୍କର ରବିନାରାୟଣ ବ୍ରତ ହେଲା, ସେଦିନ ଗୋଟିଏ ପବିତ୍ର ତିଥି, ଶୁକ୍ଳପକ୍ଷ ଏକାଦଶୀ ରବିବାର ଦିନ ପଡ଼ିଲା ବୋଲି ରବିନାରାୟଣ ବ୍ରତ ସେଦିନ ପାଳନ କରାଗଲା। ସେମିତି ଲକ୍ଷ୍ମୀନାରାୟଣ ବ୍ରତ ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ପଡ଼ିଲେ ପାଳନ କରାଯାଏ। ଏଠି କ'ଣ ହେଉଛି ନା ତିଥିର ମାହାତ୍ମ୍ୟ ଅଧିକ ରହୁଛି। ତିଥି ଦେଖିକି ହିଁ ଆମେ ପୂଜା କରିଥାଏ। ଯାହା ବି ଓଷା ବ୍ରତ ଆପଣ କରୁଛନ୍ତି, ଗୋଟିଏ ସ୍ୱତନ୍ତ୍ର ତିଥିରେ କରୁଛନ୍ତି ନା ନାହିଁ? ତ ସେମିତି ତିଥିର ମାହାତ୍ମ୍ୟ ସବୁବେଳେ ରହିଥାଏ। ଏକାଦଶୀ ଗୋଟିଏ ତିଥି, ଚତୁର୍ଦ୍ଦଶୀ ଗୋଟିଏ ତିଥି, ସେମିତି ଗୋଟିଏ ତିଥି ହେଉଛି ସଂକ୍ରାନ୍ତି। ଅମାବାସ୍ୟା ଗୋଟିଏ ତିଥି, ତ ତା ଭିତରୁ ସଂକ୍ରାନ୍ତି ମଧ୍ୟ ଆମର ଗୋଟିଏ ପବିତ୍ର ତିଥି। ଆମ ଧର୍ମରେ ପଞ୍ଚଦେବତାଙ୍କର ପୂଜା ହେଉଛି ଶ୍ରେଷ୍ଠ ପୂଜା। ପଞ୍ଚଦେବତାଙ୍କ ମଧ୍ୟରେ ସୂର୍ଯ୍ୟନାରାୟଣ ମଧ୍ୟ ରହିଛନ୍ତି। ସୂର୍ଯ୍ୟନାରାୟଣଙ୍କ ସହିତ ନବଗ୍ରହ ମଧ୍ୟ ପୂଜା ପାଇଥାନ୍ତି। ଯେତେବେଳେ ସୂର୍ଯ୍ୟନାରାୟଣଙ୍କୁ ସମ୍ବୋଧନ କରାଯାଏ, ଆଦିତ୍ୟାଦି ନବଗ୍ରହ ବୋଲି ସମ୍ବୋଧନ କରାଯାଇଥାଏ। ଆଦିତ୍ୟାଦି କହିଲେ ଆଦିତ୍ୟ ଇତ୍ୟାଦି, ଅର୍ଥାତ୍ ଆଦିତ୍ୟଙ୍କ ସହିତ ନବଗ୍ରହ। ଆଦିତ୍ୟ କିଏ? ଆଦିତ୍ୟ ହେଉଛନ୍ତି ସୂର୍ଯ୍ୟନାରାୟଣ। ତାଙ୍କ ସହିତ ନବଗ୍ରହ ମଧ୍ୟ ମିଶିକି ପୂଜା ପାଇଥାନ୍ତି, ଅର୍ଥାତ୍ ନବଗ୍ରହଙ୍କର ଏକା ସାଙ୍ଗରେ ପୂଜା କରାଯାଇଥାଏ। ସମ୍ପୂର୍ଣ୍ଣ ସରଳ ଭାବରେ ଯଦି ଆପଣ ବୁଝିବାକୁ ଚାହିଁବେ, ସମସ୍ତ ଗ୍ରହଙ୍କୁ ଆପଣ ଅଲଗା ଅଲଗା ଭାବରେ ଶନି ମେଳା କରିବେ କିମ୍ବା ଅନ୍ୟ କୌଣସି ମେଳା କରିବେ, ଗୋଟିଏ ଗୋଟିଏ ଗ୍ରହଙ୍କୁ ଆପଣ ପୂଜା କରି ସନ୍ତୁଷ୍ଟ କରିବା ଅପେକ୍ଷା ଯଦି ଆପଣ କେବଳ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବେ, ତାଙ୍କରି ପୂଜାରେ ସମସ୍ତ ଗ୍ରହଙ୍କର ପୂଜା ସମ୍ପନ୍ନ ହୋଇଥାଏ। ସଂକ୍ରାନ୍ତି ଦିନ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରିଥାନ୍ତି ବା ଚଳନ କରିଥାନ୍ତି, ବା ସରଳ ଭାଷାରେ କହିବାକୁ ଗଲେ ଯାଇଥାନ୍ତି। ସୂର୍ଯ୍ୟନାରାୟଣ ପ୍ରତ୍ୟେକ ରାଶିକୁ ଗମନ କରିଥାନ୍ତି। ଯେତେ ସଂକ୍ରାନ୍ତି ରହୁଛି, ସବୁ ସଂକ୍ରାନ୍ତି କୌଣସି ରାଶି ନାଁରେ ହିଁ ହୋଇଥାଏ। ମକର ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଏସବୁ ରାଶିର ନାଁ ନା ନାହିଁ? ତ ସବୁ ରାଶି ସହିତ ସଂକ୍ରାନ୍ତି ଯୋଡ଼ା ଯାଇଥାଏ। ଅର୍ଥାତ୍ ଆପଣ ଯେମିତି ଶୁଣୁଛନ୍ତି କି ଧନୁ ସଂକ୍ରାନ୍ତି, ଯଦି ଧନୁ ସଂକ୍ରାନ୍ତି ଅଛି ତାହେଲେ ସୂର୍ଯ୍ୟନାରାୟଣ ଧନୁ ରାଶିକୁ ଗମନ କରିବେ ବା ଧନୁ ରାଶିକୁ ଆସିବେ। କୁମ୍ଭ ସଂକ୍ରାନ୍ତିରେ କୁମ୍ଭ ରାଶିକୁ ଆସିବେ, ମକର ସଂକ୍ରାନ୍ତିରେ ମକର ରାଶିକୁ ଆସିବେ। ଏମିତି ଯଦି ଆପଣ ରାଶିର ନାଁ ସହିତ ସଂକ୍ରାନ୍ତି ଯୋଡ଼ା ହେଇଛି ଜାଣୁଛନ୍ତି, ତାହେଲେ ସେହି ରାଶିକୁ ସୂର୍ଯ୍ୟନାରାୟଣ ଆସୁଛନ୍ତି। ତ ସେହି ସମୟରେ ଯେତେବେଳେ ସୂର୍ଯ୍ୟ ସଂକ୍ରମଣ ହୁଏ, ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗମନ କରିଥାନ୍ତି, ସେହି ସମୟରେ ଆମେ ଗ୍ରହମାନଙ୍କର ପୂଜା ଉପାସନା କରିଥାଏ। ଏହାର ଅର୍ଥ ସମସ୍ତ ଗ୍ରହଙ୍କୁ ପୂଜା ନ କରିକି କେବଳ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଲେ ସମସ୍ତ ଗ୍ରହଙ୍କର ପୂଜା ଏକା ସାଙ୍ଗରେ ସମ୍ପନ୍ନ ହୋଇଥାଏ। ସଂକ୍ରାନ୍ତି ତିଥି ସହିତ ସ୍ନାନ, ଦାନ ଏବଂ ହୋମର କ'ଣ ସମ୍ପର୍କ ରହିଛି, ତାକୁ ଜାଣିବା ପାଇଁ ପ୍ରଥମେ ଆପଣ ଅକ୍ଷୟ ତୃତୀୟା କଥା ଚିନ୍ତା କରନ୍ତୁ। ଅକ୍ଷୟ ତୃତୀୟା ଦିନ ଯଦି ଆମେ କୌଣସି ପୁଣ୍ୟ କାମ କରିବା, ତାହେଲେ ସେହି ପୁଣ୍ୟ ଆମର କ୍ଷୟ ହୁଏ ନାହିଁ, ଅକ୍ଷୟ ରୁହେ। ସେଥିପାଇଁ ଆମେ ପୁଣ୍ୟ କାମ ସେଦିନ ଅତି ଅଧିକ ଦାନ ଇତ୍ୟାଦି ଆମେ କରିଥାଏ। ଠିକ୍ ସେମିତି ସଂକ୍ରାନ୍ତି ତିଥିରେ ଯଦି ଆମେ ଗଙ୍ଗା ଜଳରେ ସ୍ନାନ କରିବା, ତିଳ ଟିକେ ପକାଇକି ଜଳରେ ସ୍ନାନ କରିବା କିମ୍ବା କୌଣସି ପବିତ୍ର ପୁଷ୍କରିଣୀ, ନଦୀ ଇତ୍ୟାଦିରେ ସ୍ନାନ କରିବା, ସେ ସ୍ନାନର ମଧ୍ୟ କୋଟି ଗୁଣା ଫଳ ପ୍ରାପ୍ତ ହୁଏ। ସେମିତି ଦାନ, ଯଦି ଆପଣ ଦାନ କରିବେ ତାହେଲେ କେତେ ଗୁଣା ପୁଣ୍ୟ ଆପଣଙ୍କୁ ମିଳିବ ତାର କୌଣସି ହିସାବ ନାହିଁ। କେତେ ପୁରୁଣା ପାପ ଆପଣଙ୍କର ଧୋଇଯିବ ତାହାର ମଧ୍ୟ ହିସାବ ନାହିଁ। ଆପଣ ଯେଉଁ କୂଳରେ ବା ଯେଉଁ ବଂଶରେ ଜନ୍ମ ହୋଇଛନ୍ତି, ସେ ବଂଶରେ ଆପଣ କେତେ ଉପକାର କରିଗଲେ ତାହା ମଧ୍ୟ ଆପଣ କଳ୍ପନା ବି କରିପାରିବେ ନାହିଁ। ଦାନ ସବୁଠାରୁ ଶ୍ରେଷ୍ଠ କାମ। ତେଣୁ ଏହି ଶ୍ରେଷ୍ଠ କାମକୁ ଆମେ କେଉଁ ଦିନ କରିଥାଏ? ଯେଉଁଦିନ ଆମେ ବ୍ରତରେ ଥାଏ, ଆମ ପାଇଁ ଗୋଟିଏ ବିଶେଷ ଦିନ ବା ଭଲ ଦିନ ଥାଏ, ସେହିଦିନ ଆମେ ସେ କାମଟିକୁ କରିଥାଏ। ସଂକ୍ରାନ୍ତି ଦିନ ଆମର ବ୍ରତ, ଯେଉଁମାନେ ବ୍ରତୀ ସେମାନେ ହିଁ ଦାନ ତ କରିଥାନ୍ତି ନା। ସଂକ୍ରାନ୍ତି ଦିନ ଯେହେତୁ ଆମେ ବ୍ରତରେ ରହୁଛେ, ସେଦିନ ଯଦି ଆମେ ଦାନ କରିବା, ତାହେଲେ ସେଇ ଦାନର ଅନନ୍ତ କୋଟି ଫଳ ଆମକୁ ଲାଭ ହୋଇଥାଏ। ସଂକ୍ରାନ୍ତି ଦିନ ଯଦି ଆପଣ ହୋମ କରୁଛନ୍ତି, ତାହେଲେ ହୋମ କରିବା ସମୟରେ ଆପଣ ସମସ୍ତ ଦେବାଦେବୀଙ୍କୁ ଖାଇବାକୁ ଦିଅନ୍ତି। ଦେବାଦେବୀଙ୍କୁ ଆପଣ ଭୋଗ ଲଗାଇବା ସମୟରେ ଆପଣ ଜାଣିଛନ୍ତି କି ହଁ, ଆମେ ଦେବାଦେବୀଙ୍କୁ ଅନ୍ନ ବା ପ୍ରସାଦ ଅର୍ପଣ କରିଲେ। ଠିକ୍ ସେମିତି ହୋମ କରିବା ସମୟରେ ମଧ୍ୟ ଆମେ ଦେବାଦେବୀଙ୍କୁ ଯେଉଁ ଆହୁତି ଅର୍ପଣ କରିଥାଏ, ସିଧାସଳଖ ସେଇ ଆହୁତି ତାଙ୍କ ପାଖରେ ପହଞ୍ଚିଥାଏ। ଘରେ ହୋମ କରିବା ଦ୍ୱାରା ଦେବତା ତ ସନ୍ତୁଷ୍ଟ ହୁଅନ୍ତି। ଆମେ ଦେବତାଙ୍କୁ ଆବାହନ କରିଥାଏ, ଦେବତାଙ୍କର ଚିନ୍ତନ ଏବଂ ସ୍ମରଣ କରିଥାଏ। ଆମର ପୁରୁଣା ପାପ ସବୁ ଧୋଇଯାଏ ଏବଂ ଆଗାମୀ ଜୀବନରେ ଆମେ କିଛି ପାପ କରିବା ନାହିଁ, ଭଲ ବାଟରେ ଯିବା, ଏହାର ସଂକଳ୍ପ ମଧ୍ୟ ଆମେ ନେଇଥାଏ ଦେବତାଙ୍କ ସାମ୍ନାରେ। ତା ସହିତ ଘର ଭିତରେ ଯାହା ବି ସବୁ ନେଗେଟିଭ୍ ଏନର୍ଜି ରହିଥାଏ, ସେ ସବୁ ମଧ୍ୟ ବାହାରକୁ ବାହାରି ଯାଆନ୍ତି। କେବଳ ଘର ନୁହେଁ, ବ୍ୟବସାୟିକ ପ୍ରତିଷ୍ଠାନ, ଆପଣଙ୍କର ଦୋକାନ ଅଛି, ଅଫିସ୍ ଅଛି, ସେ ଜାଗାରେ ମଧ୍ୟ, ସିଏ ମଧ୍ୟ ଗୋଟିଏ ଘର। ଆମେ ତା'ର ନାଁ ଦେଇ ଦେଉଛେ କି ଇଏ ଅଫିସ୍, ଇଏ ଦୋକାନ ଘର, ଏମିତି ଆମେ ନାଁ ଦେଇ ଦେଉଛେ, କିନ୍ତୁ ସିଏ ମଧ୍ୟ ଗୋଟିଏ ଘର। ଚାରିକୋଣିଆ କାନ୍ଥ, ସେଠି ମଣିଷମାନେ ରହୁଛନ୍ତି, ବସୁଛନ୍ତି, କିଛି ସମୟ କାଟୁଛନ୍ତି। ତ ସେଠି ମଧ୍ୟ କୌଣସି ନେଗେଟିଭ୍ ଏନର୍ଜି ରହିବେ ନାହିଁ, ସେଥିପାଇଁ ମଧ୍ୟ ହୋମ କରାଯାଇଥାଏ। ମନ୍ଦିରମାନଙ୍କରେ ମଧ୍ୟ ବିଶେଷ ଭାବରେ ହୋମ କରାଯାଇଥାଏ। ସୂର୍ଯ୍ୟନାରାୟଣଙ୍କ ସହିତ ମହାଦେବଙ୍କର ମଧ୍ୟ ବିଶେଷ ଭାବରେ ସଂକ୍ରାନ୍ତି ଦିନ ପୂଜା କରାଯାଇଥାଏ। ଦେବୀ ପୀଠରେ ବା ଶକ୍ତି ପୀଠରେ ଦେବୀଙ୍କର ମଧ୍ୟ ବିଶେଷ ଭାବରେ ପୂଜା କରାଯାଇଥାଏ ସଂକ୍ରାନ୍ତି ଦିନ। ଏହି ତିଥି ଏତେ ପବିତ୍ର। ମହାଦେବଙ୍କର ଘୃତ ଅଭିଷେକ ସଂକ୍ରାନ୍ତି ଦିନ ଆପଣ ନିଶ୍ଚୟ ଘରେ କରିବେ ଏବଂ ଆପଣଙ୍କର କଞ୍ଚା କ୍ଷୀରରେ ମଧ୍ୟ ଅଭିଷେକ କରିବେ, କିନ୍ତୁ ଘିଅ ଯେମିତି ହେଲେ ତାଙ୍କୁ ସଂକ୍ରାନ୍ତି ଦିନ ଲଗାଇଦେବେ। ମହାଦେବଙ୍କୁ ଯଦି ଆମେ ଘିଅ ଲଗେଇକି ସ୍ନାନ କରେଇଦେବା, ଅଭିଷେକ ତାଙ୍କର କରିବା, ତାହେଲେ ନବଗ୍ରହଙ୍କର କୌଣସି ପୀଡ଼ା ଆମ ଉପରେ ଆସିବ ନାହିଁ, କୌଣସି କଷ୍ଟ ଆସିବ ନାହିଁ। କାହିଁକିନା ଦେବଦେବ ମହାଦେବ ଯିଏକି ନବଗ୍ରହ ତାଙ୍କୁ ମାନିଥାନ୍ତି ଏବଂ ମହାଦେବ ଯଦି ଆମ ମଥା ଉପରେ ହାତ ରଖିଦେବେ, ତାହେଲେ କୌଣସି ଗ୍ରହ କଷ୍ଟ, କୌଣସି ବି କଷ୍ଟ ଆମ ଉପରେ ଏତେ ଭାରି ପଡ଼ିବ ନାହିଁ। ସବୁବେଳେ ସେଇ ଗୋଟିଏ କଥା ମୁଁ ଆପଣଙ୍କୁ କୁହେ, ପଥର ପତ୍ରରେ ପରିଣତ ହେବ। କଷ୍ଟ ଯାହା ଆସିବାର ଥିବ ସେ ତ ଆସିବ, କିନ୍ତୁ ବହୁତ ବଡ଼ କଷ୍ଟଟି ବହୁତ ଛୋଟ ଆକାରରେ ଆପଣଙ୍କ ପାଖକୁ ଆସିବ। ତେଣୁ ସଂକ୍ରାନ୍ତି ଦିନ ବିଶେଷ ଭାବରେ ମହାଦେବଙ୍କର ପୂଜା ଆରାଧନା ଏବଂ ତାଙ୍କର ନାମ ଜପ ଇତ୍ୟାଦି ମଧ୍ୟ କରାଯାଇଥାଏ। ମହାଦେବଙ୍କ ପୂଜା କରିବା ସମୟରେ ତାଙ୍କର ପଞ୍ଚାକ୍ଷରୀ ସ୍ତୋତ୍ର, ତାଙ୍କର ଅଷ୍ଟକମ, ତାଙ୍କର ଯାହା ବି ଆପଣ ଶିଖିଛନ୍ତି ସେ ସବୁ ଆପଣ ପାଠ କରିପାରିବେ। ସୂର୍ଯ୍ୟନାରାୟଣଙ୍କର ମଧ୍ୟ ତାଙ୍କର ଅଷ୍ଟକମ, ଆଦିତ୍ୟ ହୃଦୟ ସ୍ତୋତ୍ର, ତାଙ୍କର ସ୍ତୁତି, ଗାୟତ୍ରୀ ଏସବୁ ମଧ୍ୟ ଆପଣ ପାଠ କରିପାରିବେ ସଂକ୍ରାନ୍ତି ଦିନ। ଯଦି ଆପଣ ଦେବୀଙ୍କର ଉପାସକ, ସେଦିନ ମଧ୍ୟ ପ୍ରତ୍ୟେକ ଦେବୀ ମନ୍ଦିରରେ ହୋମ କରାଯାଇଥାଏ। ଆମ ଘର ପାଖରେ ମା ଦୁର୍ଗାଙ୍କର ମନ୍ଦିର ଅଛି। ସଂକ୍ରାନ୍ତି ଦିନ ମାଆଙ୍କର ବିଶେଷ ହୋମ କରାଯାଇଥାଏ ପ୍ରତି ସଂକ୍ରାନ୍ତି ଦିନ। ତ ସେଦିନ ଦେବୀ ଭକ୍ତମାନେ ଯାଇଥାନ୍ତି, ମାଆଙ୍କର ସଂକ୍ରାନ୍ତି ହୋମରେ ଘିଅ ମଧ୍ୟ ଦେଇଥାନ୍ତି, ମାଆଙ୍କ ପାଖରେ ପୂଜା ଆରାଧନା କରିଥାନ୍ତି। କାହିଁକିନା ନବଗ୍ରହ କେବେ ବି ଆମର କୌଣସି ଅନିଷ୍ଟ କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ମହାଦେବ ଏବଂ ମାଆଙ୍କର ହାତ ଆମ ମଥା ଉପରେ ରହିଛି। ସଂକ୍ରାନ୍ତି ବ୍ରତ ଆପଣ ଯଦି ଆରମ୍ଭ କରିବାକୁ ଚାହୁଁଥିବେ, ଆପଣ କୌଣସି ବି ସଂକ୍ରାନ୍ତିରୁ ଆରମ୍ଭ କରିପାରିବେ। ଯେମିତିକି ଆଗକୁ ଆମର ପଣା ସଂକ୍ରାନ୍ତି ରହୁଛି, ସେହି ସଂକ୍ରାନ୍ତିରୁ ମଧ୍ୟ ଆରମ୍ଭ କରିପାରିବେ। ଆମର ଓଡ଼ିଆ ନବବର୍ଷ ଆପଣଙ୍କର ମନେ ବି ରହିବ କି ନୂଆ ବର୍ଷ ଦିନ ମୁଁ ଆରମ୍ଭ କରିଥିଲି, ତ ସେଇଦିନ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଆପଣ ସଂକଳ୍ପ କରି ମଧ୍ୟ ଆରମ୍ଭ କରିପାରିବେ। ସଂକଳ୍ପ କରାଯାଇ ପ୍ରତ୍ୟେକ ବ୍ରତରେ ଆପଣ ମନ୍ଦିର ପଳାଇବେ, ସେଠି ନନାଙ୍କୁ ଆପଣ ସଂକ୍ରାନ୍ତି ଦିନ ଖାଲି ପେଟରେ ଯାଇଥିବେ, ସ୍ନାନ ଇତ୍ୟାଦି କରିକି ଧୁଆ ବସ୍ତ୍ର ପିନ୍ଧିକି ଆପଣ ଯିବେ। ନନାଙ୍କୁ କହିବେ, ନନା ସଂକଳ୍ପ କରେଇଦେବେ କି ଆପଣ ଆଜୀବନ ସଂକ୍ରାନ୍ତି ବ୍ରତରେ ରହିବାକୁ ଚାହୁଁଛନ୍ତି କିମ୍ବା ଗୋଟିଏ ଥର ଆପଣ ସଂକ୍ରାନ୍ତି ବ୍ରତ କରିବାକୁ ଚାହୁଁଛନ୍ତି, ସେହି ଦିନ ପାଇଁ ଆପଣଙ୍କର ସେ ସଂକଳ୍ପ କରାଇଦେବେ। ଯଦି ଆପଣ ଆଜୀବନ ମାନେ ବ୍ରତରେ ରହିବେ, ତାହେଲେ ପିଆଜ ରସୁଣ ଆମିଷ ତ ବିଲକୁଲ ଖାଇବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ବହୁତ ଲୋକ ଆଜୀବନ ସଂକଳ୍ପ କରିକି ମଧ୍ୟ ପିଆଜ ରସୁଣ ଆମିଷ ଖାଉଛନ୍ତି ଅଜାଣତରେ। ଯଦି ଜାଣିବେ ତାହେଲେ ଆପଣମାନେ ଖାଇବେ ନାହିଁ। ଯଦି ସେମିତି ଆପଣ କରିବେ, ତାହେଲେ ବ୍ରତ ମଝିରେ ଖଣ୍ଡିତ ହେଇଯାଉଛି। ଆପଣ ସଂକ୍ରାନ୍ତିକୁ ସଂକ୍ରାନ୍ତି ପ୍ରତ୍ୟେକ ଥର ଆପଣଙ୍କୁ ସଂକଳ୍ପ କରିବାକୁ ପଡ଼ିବ, ଯେତେ ଗୋଟି ସଂକ୍ରାନ୍ତି ଆପଣ କରିବେ। ଯେଉଁମାନେ ସଂକଳ୍ପକୁ ମାନୁନାହାନ୍ତି, ସେମାନେ ତାଙ୍କ ମନ ଇଚ୍ଛା ଯେମିତି ତାଙ୍କର ଉପବାସ କରିବା କଥା, ପୂଜା କରିବା କଥା, ସେମାନେ ମଧ୍ୟ ସେମିତି କରିପାରିବେ। କିନ୍ତୁ ବ୍ରତର ଯାହା ନିୟମ ତାହା ହିଁ ମୁଁ ଆପଣଙ୍କୁ କହିଛି। ବ୍ରତରେ ସଂକଳ୍ପ କରାଯାଇଥାଏ। ଯଦି ଆପଣ ସଂକ୍ରାନ୍ତି ବ୍ରତରେ ସଂକଳ୍ପ କରି ଆରମ୍ଭ କରିବାକୁ ଚାହୁଁଥିବେ, କୌଣସି ସଂକ୍ରାନ୍ତିରେ ଆପଣ ଆରମ୍ଭ କରିପାରିବେ। ସଂକ୍ରାନ୍ତି ବ୍ରତର ଯାହା ନିୟମ ତାହା ମୁଁ ଆପଣଙ୍କୁ କହିଦେଉଛି। ଏହି ବ୍ରତରେ ଆପଣ ଅନ୍ନ ବିଲକୁଲ ଖାଇବା କଥା ନୁହେଁ। ବ୍ରତ ଦୁଇ ପ୍ରକାରରେ କରାଯାଇଥାଏ, ଗୋଟିଏ ନିର୍ଜଳା ଏବଂ ଆଉ ଗୋଟିଏ ଫଳହାରୀ ବ୍ରତ। ଯଦି ନିର୍ଜଳା କରିପାରିବେ ନାହିଁ, ତାହେଲେ ଫଳ ଆହାର କରିକି କରିପାରିବେ। ଯଦି ଫଳ ଆହାର କରିକି ରହିପାରିବେ ନାହିଁ, ତାହେଲେ ଗୋଟିଏ ବକ୍ତ ଆପଣ ଖାଇବେ, ଯେମିତିକି ଏକ ବାରରେ ଗୋଟିଏ ବକ୍ତ ଖିଆଯାଇଥାଏ। ଦ୍ୱିତୀୟ ପ୍ରହରରେ ଆପଣ ଶୁଦ୍ଧପୁତ ଭାବରେ ଅନ୍ନ ରୋଷେଇ କରିବେ ଏବଂ ତାକୁ ମହାଦେବଙ୍କ ନାମରେ ବେଲପତ୍ରରେ ପାଣି ଛଡ଼େଇବେ ଏବଂ ସେହି ପ୍ରସାଦକୁ ଆପଣ ସେବନ କରିବେ। ଆପଣ ଅନ୍ନ ଖାଇଛନ୍ତି ବୋଲି କହିବେ ନାହିଁ। ପ୍ରସାଦର ସେବନ କରିଲେ ଆପଣ ଦ୍ୱିତୀୟ ପ୍ରହରରେ ଗୋଟିଏ ଥର। ରାତିରେ ଆଉ ଅନ୍ନ କିମ୍ବା କୌଣସି ପାକ ଦ୍ରବ୍ୟ ଆପଣ ଖାଇବେ ନାହିଁ। ରାତିରେ ପଣା ପାଣି ପିଇବା, ଛେନା ଖାଇବା, ଏଇଭଳି ଭାବରେ ଆପଣ ଖାଇକି କିମ୍ବା ଉଷୁମ କ୍ଷୀର ପିଇକି ଆପଣ ଶୋଇବେ। ଚୁଟି ଦାଢ଼ି କାଟିବା, ନଖ କାଟିବା, ତେଲ ଲଗେଇବା ଏସବୁ ମଧ୍ୟ ବାରଣ କରାଯାଏ ସଂକ୍ରାନ୍ତିରେ। ଦୂର ବାଟକୁ ଗମନ କରିବାକୁ ମଧ୍ୟ ବାରଣ କରାଯାଇଥାଏ। ଯଦି ବ୍ରତଧାରୀ ବ୍ରତ କରିଛନ୍ତି, ଅନ୍ୟମାନଙ୍କ ପାଗରେ ଖାଇବେ ନାହିଁ, ଅନ୍ୟମାନଙ୍କ ପାଣି ପିଇବେ ନାହିଁ। ତେଣୁ ସେମାନେ ଘରେ ରହିବାକୁ କୁହାଯାଇଥାଏ। ସେମାନେ ବାହାରକୁ ଗଲେ ସେମାନଙ୍କର ପାଗ ପରିବର୍ତ୍ତନ ହେଇଯିବ, କୌଣସି ଜାଗାରେ ଶୋଷ ଲାଗିଲା, କ'ଣ ହେଲା, ତ ବାହାରର ଜିନିଷ ତାଙ୍କୁ ଖାଇବାକୁ ପିଇବାକୁ ପଡ଼ିବ। ତା ସହିତ ବାରଣ ମଧ୍ୟ କରାଯାଇଥାଏ। ଆପଣ ବହୁତ ଦୂର ବାଟକୁ ଗମନ କରିବାକୁ ଚାହୁଁଛନ୍ତି ତ ସଂକ୍ରାନ୍ତି ଦିନଟାକୁ ଛାଡ଼ି ଦିଆଯାଇଥାଏ। ବହୁତ ଭଲ ଦିନ ହେଲେ ମଧ୍ୟ ସେଦିନ ବାରଣ କରାଯାଇଥାଏ। ଏହାର କୌଣସି ଶାସ୍ତ୍ରୀୟ ପ୍ରମାଣ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଘରେ ମୋ ଶାଶୁ ମା ଏମାନେ ସବୁ ବାରଣ କରନ୍ତି। ଆମର ଯଦି କେହି ଦୂର ବାଟକୁ ଯିବାର ଥାଏ ତ କୁହନ୍ତି ନାହିଁ ସଂକ୍ରାନ୍ତି ଅଛି, ତ ଆଉ ଗୋଟେ ଦିନକୁ ଟିକେଟ୍ କର। ତ ଏଇଭଳି ଗୋଟେ ବାରଣ ମଧ୍ୟ ରହିଛି। ଏହା କେତେ ସତ୍ୟ କେତେ ମିଥ୍ୟା ଏ ବିଷୟରେ ଆପଣମାନେ ଆଗକୁ ଜାଣିଯିବେ। ଯେତେ ପୁରାଣ ଆମେ ପଢ଼ିବା, ସେତେ ତଥ୍ୟ ଆମେ ବାହାର କରି ଚାଲିବା। ଯାହା ସବୁ ପୁରୁଣା ଜିନିଷ ମୁଁ ଜାଣିଥିଲି, ଶୁଣିଥିଲି, ସେସବୁ ଜିନିଷ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ସେୟାର କରୁଥିଲି। ଧୀରେ ଧୀରେ ମୁଁ ବି ପାଠ କରୁଛି ପୁରାଣ, ତ ସେଥିରୁ ଯାହା ସବୁ ତଥ୍ୟ ବାହାରୁଛି ସେସବୁ ମଧ୍ୟ ମୁଁ ଆପଣଙ୍କୁ କହୁଛି। ପୁରୁଣା ଯାହା ଭୁଲ ରହିଛି ସେ ଭୁଲକୁ ଆମେ କରେକ୍ସନ୍ କରିବା, ସେ ଭୁଲକୁ ପରିବର୍ତ୍ତନ କରି କରିକି ଚାଲିବା। ତ ସେଥିପାଇଁ ସମୟ ମଧ୍ୟ ଲାଗିବ, କିନ୍ତୁ ଏ କଥାଟି ଆପଣ ଜାଣିଥାନ୍ତୁ, ଦୂରଯାତ୍ରା ବାରଣ ରହିଥାଏ। ଅନ୍ୟ ଦିନମାନଙ୍କରେ ଦିନରେ ଶୋଇବାକୁ ତ ବାରଣ କରାଯାଏ, ଖାସ୍ କରିକି ସଂକ୍ରାନ୍ତି ଦିନ କେବେ ବି ଆପଣ ଦିନରେ ଶୟନ କରିବେ ନାହିଁ। ଯଦି ବ୍ରତ କରିଛନ୍ତି ତ କେବେ ବି ନୁହେଁ। ପତି ପତ୍ନୀ ସଙ୍ଗ କେବେ ବି ବ୍ରତରେ କରାଯାଇନଥାଏ ଏବଂ ସଂକ୍ରାନ୍ତି ଦିନ ତ ବିଲକୁଲ କରାଯାଇନଥାଏ। ଯଦି ସନ୍ତାନ ଉତ୍ପତ୍ତି ପାଇଁ ଆପଣ ପତି ପତ୍ନୀ ସଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ସଂକ୍ରାନ୍ତି ଦିନଟିକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି। ବହୁତ ଏମିତି କମେଣ୍ଟ ଆସେ, ମେସେଜ ଆସେ କି ତାଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି, ତ ସେ ଡକ୍ଟରଙ୍କ ସହିତ କଥା ହେଇଛନ୍ତି, କିଛି ଗୋଟେ ବିଶେଷ ଟ୍ରିଟମେଣ୍ଟ ତାଙ୍କ ଚାଲିଛି, ତ ସେଇ ଟ୍ରିଟମେଣ୍ଟରେ ତାଙ୍କୁ ଗୋଟେ ଦିନ ଯେମିତି ହେଲେ ପତି ପତ୍ନୀ ସଙ୍ଗ କରିବାକୁ ପଡ଼ିବ, ଯାହାକି ଡକ୍ଟର କହିଛନ୍ତି। ସେମିତି କିଛି ମେଡ଼ିସିନ ବା ଇଞ୍ଜେକ୍ସନ୍ କିଛି ଦିଆଯାଇଛି, ମୁଁ ସେ ବିଷୟରେ ଡିଟେଲରେ କହିପାରିବି ନାହିଁ। ତ ଏମିତି କିଛି ଜଘନ୍ୟ ମାନେ କାମ ରହିଛି, ମାନେ ବହୁତ ବଡ଼ ଜିନିଷ ରହିଛି, ନିହାତି ବଡ଼ ଜିନିଷ ହେଇଥିବ ଡକ୍ଟର ଯେହେତୁ କହିଛନ୍ତି। ତ ଯଦି ସେମିତି ପରିସ୍ଥିତି, ସେଦିନ ସଂକ୍ରାନ୍ତି ଅଛି, ତାହେଲେ କ'ଣ କରିବେ? ଦେବତାଙ୍କୁ ଆପଣ ନିଜ ମନରେ ସ୍ମରଣ କରିବେ, ଦୀପଟିଏ ଜାଳିବେ ଠାକୁରଙ୍କ ନାଁରେ, ଠାକୁରଙ୍କୁ ପ୍ରଣାମ କରି ଠାକୁରଙ୍କର ଅନୁମତି ଆଣିଲା ପରେ ଆପଣ ଆଣିବେ। ଈଶ୍ୱର ସବୁ ଜାଣନ୍ତି, ଅନ୍ତର୍ଯାମୀ ସିଏ। ତ ତାଙ୍କୁ ଜଣେଇକି ତାଙ୍କର ଅନୁମତି ଆଣିକି ଆପଣ ପତିପତ୍ନୀ ସଙ୍ଗ କରିବେ ସନ୍ତାନ ଉତ୍ପତ୍ତି ନିମନ୍ତେ, ନିଜର ଖୁସି ନିମନ୍ତେ ନୁହେଁ। ଏଇ ଯେଉଁ ଆମର ପତିପତ୍ନୀ ସଙ୍ଗଟା ଦୁଇ ପ୍ରକାରର କରାଯାଇଥାଏ, ଗୋଟିଏ ସନ୍ତାନ ଉତ୍ପତ୍ତି ନିମନ୍ତେ, ଗୋଟିଏ ନିଜର ଖୁସି ବା ନିଜର ଭୋକ ମେଣ୍ଟେଇବା ପାଇଁ। ତେଣୁ ସେ ଜିନିଷଟି ପାପ ହେଇଯିବ, ଭୋକ ମେଣ୍ଟେଇବାଟା ପାପ, ନିଜର ଖୁସି କରିବାଟା ସେଇଟା ଭୁଲ ହେଇଯିବ। କିନ୍ତୁ ସନ୍ତାନ ଉତ୍ପତ୍ତି ଗୋଟେ ମହତ୍ କାମ ପାଇଁ ଆପଣ କରୁଛନ୍ତି, ତ ଈଶ୍ୱରଙ୍କର ଆଶୀର୍ବାଦ ଆଣି ଈଶ୍ୱରଙ୍କୁ ଜଣେଇକି ଆପଣ କରିପାରିବେ। ଆପଣଙ୍କ ବହୁତ ଥର କମେଣ୍ଟ ଆସେ ଏଇ ବିଷୟରେ କି ଦିଦି କିଛି ନବରାତ୍ର ଅଛି, ଇଏ ଅଛି, କିଛି ପୂଜା ଅଛି। ହଁ, ଏମିତି ସମୟରେ ବାରଣ ତ କରାଯାଇଥାଏ, କିନ୍ତୁ ଆପଣଙ୍କ ଯଦି କିଛି ଅସୁବିଧା ଅଛି ତ ଆପଣ ଦେବତାଙ୍କୁ ସବୁ ଜଣେ ସେ ଆପଣଙ୍କ ପିତାମାତା ନା, ତ ତାଙ୍କୁ ଜଣେଇକି ଆପଣ ନିଜ କାମ କରିପାରିବେ। ସଂକ୍ରାନ୍ତି ଦିନ କେବେ ବି କାହାରିକୁ କୌଣସି ପ୍ରକାର କଷ୍ଟ ଦେବେ ନାହିଁ, କାହାରି ମନକୁ ବାଧିଲା ପରି କଥା କହିବେ ନାହିଁ, ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ, କାହାର ଅନିଷ୍ଟ ବା ଅମଙ୍ଗଳ ଚିନ୍ତା କରିବେ ନାହିଁ, କାହାକୁ କୌଣସି ପ୍ରକାରରେ ଯେମିତି ଆପଣ ଅସୁବିଧାରେ ନ ପକାନ୍ତି, ଆପଣଙ୍କ ପାଇଁ ଯେମିତି କାହାର କୌଣସି ପ୍ରକାର କ୍ଷତି ନ ହୁଏ। କାହିଁକି ନା ଏଭଳି ପବିତ୍ର ତିଥିରେ ଯଦି ଆପଣ କିଛି ଭଲ କାମ କରିବେ, ତାହାର ଫଳ ଆପଣଙ୍କୁ 100 ଗୁଣା ମିଳିଥାଏ। ସେମିତି ଯଦି ମନ୍ଦ କାମ କରିବେ, ତାହାର ଫଳ ମଧ୍ୟ ଆପଣଙ୍କୁ 100 ଗୁଣା ମିଳିବ। ଭଲ କାମ 100 ଗୁଣା, ନଚେତ୍ ମନ୍ଦ କାମ କଲେ ସିଏ ମଧ୍ୟ 100 ଗୁଣା ହୋଇକି ଆପଣଙ୍କୁ ମିଳିବ। ତେଣୁ ସତର୍କ ରହିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ସବୁବେଳେ ଚେକ୍ କରିବେ, ସେଠି ଆପଣଙ୍କୁ ଅନଲାଇନ୍ ପ୍ରଡ଼କ୍ଟର ଲିଙ୍କ୍ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।